ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆସନ୍ତୁ ଜାଣିବା ବର୍ତ୍ତମାନ ଯାତ୍ରା ସମ୍ପର୍କିତ କିଛି ରୋଚକ ଖବର, ଯାହା ବର୍ତ୍ତମାନ ଆମର ହସ୍ତଗତ ହୋଇଅଛି। ଆଜି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଶୁଭ ମୁକ୍ତି। ଆଜି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଶୁଭ ମୁକ୍ତି ସିଂହପୁର, ଯାଜପୁର ଟାଉନ, ଯାଜପୁରରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଶୁଭ ମୁକ୍ତି ଆଜି ସନ୍ଧ୍ୟା ଶୋ। ନାଟକ ଆଖିଏ ଲୁହକୁ ଛାତିଏ କୁହ। ନାଟକ ଆଖିଏ ଲୁହକୁ ଛାତିଏ କୁହ। ଆସନ୍ତାକାଲି ସରଳପୁର, ତିର୍ତ୍ତୋଲ, ଜଗତସିଂହପୁରରେ ବହୁଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା କଳା ମନ୍ଦିରର ଶୁଭ ମୁକ୍ତି ହେବାକୁ ଯାଉଅଛି। ଆସନ୍ତାକାଲି ସରଳପୁର, ତିର୍ତ୍ତୋଲ, ଜଗତସିଂହପୁରରେ ଯାତ୍ରା କଳା ମନ୍ଦିରର ଶୁଭ ମୁକ୍ତି। ସେହିପରି ଆଗାମୀ 14 ତାରିଖରେ ଯାତ୍ରା ମାୟାନଗରୀର ଶୁଭ ମୁକ୍ତି ହେବାକୁ ଯାଉଅଛି। ଯାତ୍ରା ମାୟାନଗରୀ ଶୁଭମୁକ୍ତି ହେବାକୁ ଯାଉଅଛି କେନ୍ଦୁଝରରେ। ଆଉ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ଅପେରା ସାଇ ଦୁର୍ଗା ଏବଂ ବାଘା ଯତୀନ ଲୋକନାଟ୍ୟର ଶୁଭମୁକ୍ତି ତାରିଖ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ଜଣାପଡ଼ିଲେ ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ପ୍ରସାରଣ କରିବୁ। ବର୍ତ୍ତମାନ ବରୁଣେଶ୍ୱର ମେଳା ପାଇଁ ଚିନ୍ତାରେ ଯାତ୍ରା କମିଟି ଆଉ ବରୁଣେଶ୍ୱର ମେଳାର ଆଖପାଖ ଅଞ୍ଚଳର ଯାତ୍ରାପ୍ରେମୀ ଦର୍ଶକମାନେ। ସେମାନେ ବହୁମାତ୍ରାରେ ଆମ ଚ୍ୟାନେଲକୁ ମତାମତ ଦେଉଛନ୍ତି, ବରୁଣେଶ୍ୱର ମେଳା ବନ୍ଦ ହେବା ଦରକାର ନାହିଁ, ଯାତ୍ରା ନିହାତି ଦରକାର। କାହିଁକିନା ସେମାନେ ବର୍ଷର ଏଇ 9 ଦିନକୁ ଅନେଇଥାନ୍ତି ବରୁଣେଶ୍ୱର ମେଳାରେ ଯାତ୍ରା ଦେଖିବା ପାଇଁ। ବରୁଣେଶ୍ୱର ମେଳା 9 ଦିନ ଧରି ଅନୁଷ୍ଠିତ ହୁଏ। ପାଞ୍ଚ ପାଞ୍ଚ ଗୋଟି ଯାତ୍ରା ଅନୁଷ୍ଠାନ ସେଠାରେ ଯାତ୍ରା ମଞ୍ଚସ୍ଥ କରନ୍ତି। ସେମାନଙ୍କର ଗୋଟିଏ ଆପତ୍ତି, ଯଦି ହରିପୁର କୁଞ୍ଜ ମେଳାରେ କରୋନା କଟକଣା ମଧ୍ୟରେ ଯାତ୍ରା ହୋଇପାରିଲା, ବରୁଣେଶ୍ୱର ମେଳାରେ କାହିଁକି ହେବ ନାହିଁ? ତେଣୁ ପ୍ରଶାସନ ଯାତ୍ରା ପ୍ରେମୀମାନଙ୍କର ଭାବାବେଗ ଆଉ ଯାତ୍ରା କଳାକାରମାନଙ୍କର ଜୀବନ ଜୀବିକା, ପ୍ରଯୋଜକମାନଙ୍କର ବ୍ୟବସାୟିକ ଚିନ୍ତାଧାରାକୁ ଆଖି ଆଗରେ ରଖି କିଛି ଠୋସ୍ ପଦକ୍ଷେପ ନେବେ ବୋଲି ଆଶା କରାଯାଏ। ବର୍ତ୍ତମାନ ସମୟରେ ଓମିକ୍ରନ୍ ପ୍ରଭାବରେ ଆସ୍ତେ ଆସ୍ତେ ସମସ୍ତ ଧର୍ମାନୁଷ୍ଠାନକୁ ସରକାରଙ୍କ ତରଫରୁ ବନ୍ଦ କରାଯାଇଛି। କଟକଣାକୁ ବିଶେଷ ଭାବରେ କଡ଼ାକଡ଼ି କରାଯାଉଛି। ତା ମଧ୍ୟରେ କେମିତି ଯେ ଯାତ୍ରା ହେବ, ତା ମଧ୍ୟ ଚିନ୍ତାର ବିଷୟ। ମାତ୍ର 1000 ଦର୍ଶକଙ୍କୁ ନେଇ ବର୍ତ୍ତମାନ ସମୟରେ ଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି ପ୍ରଶାସନ। ବରୁଣେଶ୍ୱର ମେଳା ଆଖପାଖ ଅଞ୍ଚଳରେ ପ୍ରତିଷ୍ଠିତ ମେଳା। ସେଠାରେ କିଭଳି ଭାବରେ ଯେ ପ୍ରଶାସନ ଜନସମୁଦ୍ରକୁ କଣ୍ଟ୍ରୋଲ କରି ଯାତ୍ରା କରିପାରିବ କିମ୍ବା ଯାତ୍ରା ପାଇଁ ଅନୁମତି ଦେବ, ତାହା ଚିନ୍ତାଜନକ ବିଷୟ। ତଥାପି ଆଶା କରାଯାଉଛି, କୋଭିଡ଼ କଟକଣା ମାନି ଯାତ୍ରା ପ୍ରେମୀ ଦର୍ଶକମାନେ ଯାତ୍ରାକୁ ଆସିବେ କିମ୍ବା ମେଳାକୁ ଆସିବେ ଆଉ ପ୍ରଶାସନ ସବୁକିଛି ଦୃଷ୍ଟି ରଖି କିଛି ଠୋସ୍ ପଦକ୍ଷେପ ଗ୍ରହଣ କରିବ। ଏ ହେଲା ବର୍ତ୍ତମାନର ଯାତ୍ରା ସମ୍ପର୍କିତ କିଛି ଖବର। ଆପଣମାନେ ଯଦି ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଥାନ୍ତି କିମ୍ବା ଆପଣଙ୍କର କେହି ପ୍ରାର୍ଥୀ ଥାଆନ୍ତି, ତେବେ ଆପଣଙ୍କ ନିର୍ବାଚନ ପ୍ରଚାରର ଗୀତ ରେକର୍ଡ଼ିଂ, ସ୍ଲୋଗାନ ରେକର୍ଡ଼ିଂ ଆଉ ଡିଜିଟାଲ ପ୍ରଚାର ପାଇଁ ଆମ ଚ୍ୟାନେଲ ସହିତ ଯୋଗାଯୋଗ କରିପାରନ୍ତି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଆଉ ନିର୍ବାଚନ ସମ୍ପର୍କିତ ଖବର ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଦମଦାର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।